ତାଙ୍କ ମା ଆଇଛନ୍ତି। ଏଇ ହଉଛନ୍ତି ଏସପି ତାଙ୍କ ମା।
ନମସ୍କାର, ମୁଁ ଭାର୍ଗବ ଭାଗୀରଥି। ଯାହା କୁହ, ଷଣ୍ଢ ମାର୍କା ଝିଅଟା ଜନ୍ମ କରିଛ, ନିଆଁ ପାଣି ଭୁବନକୁ ଜମାଚାର ଭୟ ନାହିଁ। ହଁ, ମାକୁ ଦେଖିଲେ ତ ସେମିତି କିଛି ଜଣା ପଡୁନି, ହେଲେ ବୋପାଟା ନିଶ୍ଚୟ ଷଣ୍ଢ ମାର୍କା ହେଇଥିବ।
କୋଇଲା ଖଣିରୁ ହୀରା ବାହାରିଥାଏ। କୋଇଲା ଘରକୁ ଜାଳି ଦିଏ, ହେଲେ ହୀରା ଘରକୁ ସଜେଇ ଦିଏ। ମୋ ଝିଅ ସେଇ କୋଇଲା ଖଣିର ହୀରା।
ମୁଁ ଦେଖିବି ସେ ହୀରାର ଆୟୁଷ କେତେ ଦିନ।
ତମେ ମତେ ଭୁଲି ଯାଉଛ ଭାର୍ଗବ ଭାଗୀରଥି। ହୀରାଟା ଦେଖିବାକୁ ଯେତିକି ସୁନ୍ଦର, ସେତିକି ଭୟଙ୍କର। ପାଟିରେ ବାଜିଲେ ମୃତ୍ୟୁ ସୁନିଶ୍ଚିତ।
ଆଚ୍ଛା, ଆଜିଠାରୁ ଦିନ ଗଣି ହିସାବ କରିବ, ତୋ ଝିଅର ମୃତ୍ୟୁଟା ମୋରି ହାତରେ ଲେଖା ଅଛି। ଏ କଥାଟା ସେ ଏସପି କି ଜଣେଇଦେବ, ଆଉ ଏକଥା ବି କହିଦେବ, ମୋ ନାଁଟା ଭାର୍ଗବ ଭାଗୀରଥି।
ଭାର୍ଗବ ଭାଗୀରଥି। ମହାଭାରତ ଯୁଦ୍ଧ ସରିବାକୁ 18 ଦିନ ଓଳିଏ ଲାଗିଥିଲା। ପ୍ରଥମ ଶଙ୍ଖ ବାଜି ସାରିଛି, ଶେଷ ଶଙ୍ଖ ବାଜିବାକୁ ଅପେକ୍ଷା କର, ଆଉ ଦେଖ କାହାର ମୃତ୍ୟୁ କାହା ହାତରେ ଲେଖା ହେଇଛି।
ଆରେ, ଝିଅ ଠାରୁ ମାର ଗର୍ଜନ ଅଧିକା ଆଉ।
ଏ ଗନ୍ଧର୍ବ ସେନାପତି, ବାଘୁଣୀ ଗର୍ଭରୁ ବାଘୁଣୀ ଜନ୍ମ ନିଏ, ଶୃଗାଳ ନୁହଁ।
ଆଚ୍ଛା, ଏତେ କଥା କହିଲୁଣି ଯେତେବେଳେ, ତାହେଲେ ବାଘୁଣୀର ମୁହଁଟାକୁ ଟିକେ ଦେଖିବା।
ଏ ମୁହଁ ତମେ ସେଇଦିନ ଦେଖିବ ଯୋଉଦିନ ମୋ ଝିଅ ସହିତ ତମର ସାମ୍ନା ସାମ୍ନି ହବ। ସେଦିନ ଆକାଶ ତମ ମୁଣ୍ଡ ଉପରେ ଖସି ପଡିବ, ତମ ପାଦ ତଳୁ ମାଟି ଖସିଯିବ। ଶିଖଣ୍ଡୀକୁ ଦେଖିଲା ପରେ ପିତାମହ ଭୀଷ୍ମଙ୍କ ଅବସ୍ଥା ଯାହା ହେଇଥିଲା, ତମ ଅବସ୍ଥା ଠିକ ସେଇଆ ହବ, ମୃତ୍ୟୁ।
ଏ ଶୁଣ, ମୁଁ କେବଳ ସେ ଏସପିଟାକୁ ମାରିବାକୁ ଆସିଥିଲି, ହେଲେ ମତେ ଲାଗୁଛି ମୋ ଝିଅ ଦି ଜଣଙ୍କ ମୃତ୍ୟୁଟା ମୋରି ହାତରେ ଲେଖା ଅଛି।
22 ବର୍ଷ ତଳୁ ଯିଏ ମତେ ମାରିପାରିନି, ସିଏ ପୁଣି ଆଜି ମତେ ମାରିବ? ଆଉ ମତେ ମାରିବାକୁ ଚେଷ୍ଟା କଲେ ତମେ ବଞ୍ଚି ପାରିବନି, ଖସି ପାରିବନି, ତମକୁ ଜେଲ ହେଇଯିବ, ତମ ମନ୍ତ୍ରୀ ପଦ ଚାଲିଯିବ, ଆଉ ତାପରେ
ଆରେ, କଥାଟା ଶୁଣିଲା ଭଳିଆ ଲାଗୁଛି।
22 ବର୍ଷ ତଳେ କିଏ ଇଏ? କିଏ ସେ ଏସପି? ନାଇଁ, ଯେମିତି ହେଲେ ସେ ଏସପି ସହିତ